ଗତକାଲି 6 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଘସିପୁରା, ଭୋଗରାଇ, ଭଣ୍ଡାରୀପୋଖରୀ, ବରୀ, ବାରବାଟୀ, କଟକ ଓ ବେଗୁନିଆ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ଦଳର 6 ଆସନ ମଧ୍ୟରେ ବିଶେଷ କରି ବାରବାଟୀ କଟକ ଆସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ଦେଇଛି ଟିକେଟ୍। ପୂର୍ଣ୍ଣଚନ୍ଦ୍ର ଟିକେଟ୍ ପାଇବା ପରେ ନିରାଶ ହୋଇଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ କଟକ ବାରବାଟୀରୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସିଦ୍ଧାନ୍ତ ଆକାଶ ଓ ଅରିନ୍ଦମଙ୍କୁ ଟିକେଟ୍ ମିଳିବା ପରେ ଅନୁଭବଙ୍କୁ ବିଜେପି କଟକ ବାରବାଟୀରୁ ପ୍ରାର୍ଥୀ କରିବା ନେଇ ଶୁଣାଯାଉଥିଲା। କିନ୍ତୁ ଗତକାଲି ବିଜେପି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଅନୁଭବଙ୍କ ନାଁ ନଥିଲା। କଟକ ବାରବାଟୀରୁ ବିଜେପି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ପୂର୍ଣ୍ଣଚନ୍ଦ୍ର କଟକ ଲୋକସଭାରୁ ଆଶାୟୀ ପ୍ରାର୍ଥୀ ଥିଲେ। କିନ୍ତୁ ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ବଦଳିଥିଲା ଏହି ସଂସଦୀୟ କ୍ଷେତ୍ରର ରାଜନୈତିକ ସମୀକରଣ। ଭର୍ତ୍ତୃହରିଙ୍କୁ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ଏବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ କଟକ ବାରବାଟୀ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି, ଯେଉଁ କାରଣରୁ ଅନୁଭବଙ୍କୁ ଟିକେଟରୁ ବଞ୍ଚିତ ହେବାକୁ ପଡ଼ିଛି। କୁହାଯାଉଛି ଯେ ପୂର୍ଣ୍ଣଙ୍କ ପାଇଁ ଅନୁଭବଙ୍କୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ ଅନୁଭବ ଟିକେଟ୍ ପାଇଁ କେତେ ଆଶାୟୀ ଥିଲେ, ସେ ହିଁ ଜାଣିଥିବେ। କିନ୍ତୁ ତାଙ୍କ ପ୍ରଶଂସକ ଏବେ ହୋଇଛନ୍ତି ନିରାଶ। ଟିକେଟ୍ ମିଳିନଥିଲେ ବି ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ କରିଛି। ଅନ୍ୟପଟେ ବାରବାଟୀ କଟକରୁ ଶାସକ ଦଳ ବିଜେଡି ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି, ଯିଏ ପୂର୍ବରୁ କଟକ ଜିଲ୍ଲା ବିଜେପି ସଭାପତି ଥିଲେ। ସେହିପରି କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସଙ୍କୁ ଟିକେଟ୍ ମିଳିଛି। ବାରବାଟୀ କଟକ ଭୋଟର ଏଥର ସମ୍ପୂର୍ଣ୍ଣ ଭାବେ ତିନି ନୂଆ ମୁହଁ ଭିତରୁ ଜଣକୁ ବାଛିବେ। ପ୍ରକାଶ ଯଦିଓ ରାଜନୀତିରେ ପୁରୁଣା ଖେଳାଳି, ସେ କିନ୍ତୁ କଂଗ୍ରେସ ଆଉ ବିଜେପିରେ ରହି ସାଲେପୁରର ଭାଗ୍ୟ ପରୀକ୍ଷା କରିଆସୁଥିଲେ। ନିର୍ବାଚନ ସମୟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହେବା ସହିତ ବାରବାଟୀ କଟକରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସେ ଉଭୟ ଦଳ ଆଉ ଭୋଟରଙ୍କ ପାଇଁ ବାରବାଟୀ କଟକରେ ନୂଆ। ତେବେ ବାରବାଟୀ କଟକରୁ ତିନି ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଜୋରଦାର ଲଢ଼େଇ ହେବ ବୋଲି ଏବେ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।